ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି। ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ରସରକାର ଖେଳିଛନ୍ତି ଚାଷୀ କାର୍ଡ। କିସାନ ସମ୍ମାନ ନିଧି ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶର ଗୋରଖପୁରରେ ହୋଇଛି ଏହି ଯୋଜନାର ଶୁଭାରମ୍ଭ। ଯୋଜନାରେ 1 ହେକ୍ଟରରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ପ୍ରଦାନ କରାଯିବ। ତେବେ କିଛି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତିର ଚେକ୍ ପ୍ରଦାନ କରିଛନ୍ତି। ପାଖାପାଖି 12 କୋଟି ଚାଷୀ ଏହି ଯୋଜନା ଦ୍ୱାରା ଉପକୃତ ହେବେ। ଏହି ଯୋଜନାରେ ବର୍ଷକୁ 3ଟି କିସ୍ତିରେ ଚାଷୀଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ଯିବ। ଏଥିପାଇଁ ବଜେଟରେ 75,000 କୋଟି ବ୍ୟୟବରାଦ କରାଯାଇଛି। କାର୍ଯ୍ୟକ୍ରମରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର କୃଷି ମନ୍ତ୍ରୀ ରାଧାମୋହନ ସିଂ, ବହୁ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସେହିପରି ଦେଶର ବିଭିନ୍ନ ସ୍ଥାନରେ ଯୋଜନାର ଶୁଭାରମ୍ଭ କରିଛନ୍ତି ବହୁ କେନ୍ଦ୍ରମନ୍ତ୍ରୀ।
आज इस मंच पर माननीय प्रधानमंत्री जी।
देश के इतिहास में दर्ज होने जा रहा है। आज का दिवस सामान्य दिवस नहीं है। लाल बहादुर शास्त्री जी ने जय जवान जय किसान कहा था, उसी मंत्र को आज इतने सालों के बाद किसान के खेत तक, किसान के घर तक, किसान के जेब तक अगर उतारने का काम हो रहा है तो आज के इस पवित्र दिवस पे हो रहा है। आजादी के बाद किसानों से जुड़ी ये सबसे बड़ी योजना आज उत्तर प्रदेश की पवित्र धरती से मेरे देश के करोड़ों करोड़ों किसान भाइयों बहनों के आशीर्वाद से आरंभ हो रही है। किसानों के लिए पहले की सरकारों ने बातें तो बहुत की, कागज पे योजनाएं भी बनाई, लेकिन उनकी मंशा किसान को सशक्त करने की नहीं, बल्कि किसान को छोटी-छोटी चीज के लिए लगातार तरसाने की थी। उनमें किसान का भला करने की नीयत नहीं थी, इसलिए वो किसानों के लिए कभी भी सही निर्णय नहीं ले सकते थे। हमारी सरकार बहुत ईमानदारी से कोशिश कर रही है कि देश के किसानों को हर वो साधन संसाधन दिए जाए जिससे वो वर्ष 2022 तक अपनी आय दोगुनी कर सके।
ଆତଙ୍କବାଦୀ ଏବଂ ସେମାନଙ୍କର ସହଯୋଗୀଙ୍କର ମୂଳପୋଛ କରିବାକୁ ସଂକଳ୍ପ ନେଇଛି ସେନା। ଶହୀଦ ବୀର ଯବାନଙ୍କ ପରିବାର ଲୋକେ ଗଣମାଧ୍ୟମ ଜରିଆରେ ଦେଶକୁ ଯେଉଁ ମୂଲ୍ୟବାନ କଥା କହିଛନ୍ତି, ତାହା ଦେଶକୁ ଆତଙ୍କବାଦ ବିରୁଦ୍ଧରେ ଲଢ଼ିବା ପାଇଁ ସାହସ ଆଉ ପ୍ରେରଣା ଦେଇଛି। ପ୍ରଧାନମନ୍ତ୍ରୀ ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶକୁ ସମ୍ବୋଧନ କରି ଏକଥା କହିଛନ୍ତି। ଶହୀଦ ଓଡ଼ିଆ ଯବାନଙ୍କ ବୀରତ୍ୱକୁ ସଲାମ କରିବା ସହିତ ଶହୀଦ ପ୍ରସନ୍ନ ସାହୁଙ୍କର ପତ୍ନୀଙ୍କ ସାହସିକତାକୁ ପ୍ରଶଂସା କରିଛନ୍ତି ମୋଦି। ସ୍ୱାମୀଙ୍କୁ ହରାଇବା ପରେ ବି ପ୍ରସନ୍ନଙ୍କର ପତ୍ନୀ ନିଜର ଏକମାତ୍ର ପୁଅକୁ ସେନାରେ ଭର୍ତ୍ତି କରିବା ପାଇଁ ପ୍ରତିଜ୍ଞା ନେଇଛନ୍ତି, ଯାହା କରିବା ପାଇଁ ଅତ୍ୟନ୍ତ ସାହସର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି। ପୁଲୱାମା ଆକ୍ରମଣର 100 ଘଣ୍ଟା ମଧ୍ୟରେ ସେନା କାର୍ଯ୍ୟାନୁଷ୍ଠାନ ନେଇଛି। ଦେଶ ପାଇଁ ବଳିଦାନ ଦେଇଥିବା ବୀରଙ୍କ ପାଇଁ ନିର୍ମାଣ କରାଯାଇଛି ନ୍ୟାସନାଲ ୱାର ମେମୋରିଆଲ, ଯାହା ଆସନ୍ତାକାଲି ସେନାକୁ ସମର୍ପଣ କରାଯିବ ବୋଲି ମୋଦି କହିଛନ୍ତି। ଏଥିସହିତ ବିର୍ସା ମୁଣ୍ଡାଙ୍କ ବୀରତ୍ୱ ଗାଥା ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ତେବେ ନିର୍ବାଚନ ପାଇଁ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ମନ୍ କି ବାତ୍ କାର୍ଯ୍ୟକ୍ରମର ପ୍ରସାରଣ ହେବ ନାହିଁ। ନିର୍ବାଚନ ପରେ ନୂତନ ଉତ୍ସାହର ସହିତ ପୁଣି ଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ମେ ମାସ ଶେଷ ରବିବାରରେ ପ୍ରସାରଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
पुलवामा के आतंकी हमले में वीर जवानों की शहादत के बाद देश भर में लोगों को और लोगों के मन में आघात और आक्रोश है। शहीदों और उनके परिवारों के प्रति चारों तरफ संवेदनाएं उमड़ पड़ी हैं। इस आतंकी हिंसा के विरोध में जो आवेग आपके और मेरे मन में है, वही भाव हर देशवासी के अंतर्मन में है और मानवता में विश्वास करने वाले विश्व के भी मानवतावादी समुदायों में है। भारत माता की रक्षा में अपने प्राण न्योछावर करने वाले देश के सभी वीर सपूतों को मैं नमन करता हूं।
ଜମ୍ମୁ ଏବଂ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ପାକିସ୍ତାନକୁ ପାଣି ନ ଛାଡ଼ିବାକୁ ଘୋଷଣା କରିଛନ୍ତି ଭାରତ ସରକାର। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଥିଲେ। ଏଥିପାଇଁ ପଞ୍ଜାବର ପଠାନକୋଟ ରାବି ନଦୀରେ ଜୋରସୋରରେ କାମ ଚାଲିଛି। ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି କାମର ତଦାରଖ କରିଛନ୍ତି। ଏନେଇ ରାବି ନଦୀ କୂଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମୋହିତ ମଲହୋତ୍ରା।
भारत से पाकिस्तान की तरफ जाने वाले पानी को रोकने की कोशिश शुरू हो चुकी है। केंद्र सरकार ने शाहपुर कंडी प्रोजेक्ट, जो कि पिछले लंबे वक्त से रुका हुआ था, उस प्रोजेक्ट के काम को शुरू करने की परमिशन दी है। मैं इस वक्त पंजाब के पठानकोट में मौजूद हूं। सामने जो मेरे पीछे आप देख रहे हैं ये रावी नदी का इलाका है। रावी नदी के दूसरी तरफ जम्मू एंड कश्मीर का इलाका पड़ता है और ये जो रावी नदी का पानी है ये आगे जम्मू कश्मीर से होते हुए पाकिस्तान में एंटर हो जाता है और इसी पानी को रोकने की कोशिश की जा रही है। शाहपुर जो कंडी डैम प्रोजेक्ट है उसको एक बार फिर से केंद्र सरकार ने शुरू करने के लिए कहा है। पंजाब सरकार भी उसमें मदद कर रही है। पंजाब सरकार का इरिगेशन डिपार्टमेंट चाहता है कि शाहपुर कंडी प्रोजेक्ट कामयाब हो और उसके बाद जो रावी नदी का पानी है, जो आप देख रहे हैं कि अभी आगे की तरफ जा रहा है, उसको यहाँ पर स्टोर किया जा सकेगा। और एक और जो बड़ी बात है कि बरसात के दिनों में जब रावी नदी में पानी बढ़ जाता है तो पाकिस्तान आगे अपने डैम्स के जो गेट है वो बंद कर देता है और ये पानी बैक आ जाता है और ज़्यादा पानी होने की वजह से जो फसलें हैं आसपास के इलाकों में उनको नुकसान पहुंचा देता है। तो फिलहाल जो शाहपुर कंडी डैम प्रोजेक्ट है उस पर काम शुरू हो चुका है और कोशिश की जा रही है कि जो पानी पाकिस्तान की तरफ जा रहा है उसे रोका जाए, उसको स्टोर किया जाए। ये हालांकि आसान काम नहीं है, 3 से 4 साल का वक्त इस पूरे प्रोजेक्ट को पूरा करने में लगेगा, लेकिन जो काम रुका हुआ था उसको अब काफ़ी तेज गति के साथ पूरा किया जा रहा है और कोशिश की जा रही है कि जो भारत से पानी पाकिस्तान जाता है उसे रोका जाए और ये पानी पंजाब और आसपास के राज्यों के काम आ सके। पठानकोट के शाहपुर कंडी से कैमरामैन चमन के साथ मोहित मल्होत्रा, न्यूज़ 18 इंडिया।
ଏୟାର ଇଣ୍ଡିଆର ଏକ ବିମାନ ଅପହରଣ କରି ନେବାକୁ ଧମକ ମିଳିବା ପରେ ଦେଶବ୍ୟାପୀ ଥିବା ବିଭିନ୍ନ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ସତର୍କତା ଜାରି କରାଯାଇଛି। ମୁମ୍ବାଇରେ ଥିବା ଏକ ଏୟାରଲାଇନ୍ସର ଅଫିସକୁ ଫୋନ୍ରେ ଧମକ ଆସିଥିଲା। ବିମାନକୁ ଅପହରଣ କରି ପାକିସ୍ତାନ ନିଆଯିବ ବୋଲି କେହି ଜଣେ ଧମକ ଦେଇଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ମିଳିପାରିନାହିଁ। ପୋଲିସ ଏନେଇ ତଦନ୍ତ ଚଳାଇଥିବା ବେଳେ ଏୟାରପୋର୍ଟଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସିଆଇଏସ୍ଏଫ୍କୁ ସତର୍କ ରହିବାକୁ କୁହାଯାଇଛି। ବିମାନ ନିକଟକୁ ଯାଉଥିବା ବ୍ୟକ୍ତି, ଯାତ୍ରୀ, କାର୍ଗୋ ଗାଡ଼ି ଆଦିର ସବିଶେଷ ଯାଞ୍ଚ କରିବାକୁ କୁହାଯାଇଛି। 1999 ମସିହା ଡିସେମ୍ବର ମାସରେ ଇଣ୍ଡିଆନ୍ ଏୟାରଲାଇନ୍ସର ଏକ ବିମାନକୁ ଆତଙ୍କବାଦୀମାନେ ଅପହରଣ କରି କାନ୍ଧାର ନେଇଯାଇଥିଲେ। ଫଳରେ ଭାରତ ସରକାରଙ୍କୁ ଯାତ୍ରୀଙ୍କ ମୁଣ୍ଡ ଜାମିନ ବଦଳରେ କୁଖ୍ୟାତ ଆତଙ୍କବାଦୀ ମସୁଦ ଅଜହରକୁ ଛାଡ଼ିବାକୁ ପଡ଼ିଥିଲା। ବିମାନ ହାଇଜ୍ୟାକ୍ ଧମକ ବଢ଼ିଲା ପରେ ଏବେ ବଢ଼ିଯାଇଛି ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରର ଭିତରେ ଏବଂ ବାହାରେ ପାର୍ଶ୍ୱରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିଛି ସିସିଟିଭି। ଆତଙ୍କବାଦୀଙ୍କ ଧମକ ପରେ ସମସ୍ତ ଯାତ୍ରୀ ଏବଂ କର୍ମଚାରୀଙ୍କୁ ଚେକିଂ କରି ବିମାନ ବନ୍ଦର ଭିତରକୁ ଛଡ଼ାଯାଉଛି। କାର୍ଗୋ ଗେଟ୍ ଏବଂ ପାର୍କିଂ ସ୍ଥାନରେ ସିଆଇଏସ୍ଏଫ୍ ପକ୍ଷରୁ ଚେକିଂ କରାଯାଉଛି। ଦିନିକିଆ ଢେଙ୍କାନାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 4ଟାରେ ହିନ୍ଦୋଳ ବ୍ଲକ 7 ମାଇଲ ନିକଟରେ ଏକ ବିଶାଳ ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ସମାବେଶରେ କାଳିଆ ଯୋଜନାର ହିତାଧିକାରୀ ଚାଷୀଙ୍କୁ ଟଙ୍କା ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ବହୁ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ ନବୀନ। ସମାବେଶରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବାକୁ ଥିବାରୁ ଏହାକୁ ଦୃଷ୍ଟି ଆଗରେ ରଖି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ। ଆଜି ବରିଷ୍ଠ ନାଗରିକଙ୍କ ପାଇଁ 11ତମ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରାଯାଇଛି। ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପର୍ଯ୍ୟାୟରେ ଆସାମ ଆଉ କୋଲକାତା ଯାଇଛନ୍ତି 5ଟି ଜିଲ୍ଲାର 1000 ବରିଷ୍ଠ ନାଗରିକ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଉ ଖୋର୍ଦ୍ଧାର 1000 ବରିଷ୍ଠ ତୀର୍ଥଯାତ୍ରୀଙ୍କୁ ବିଦାୟ ଦେଇଥିଲେ ପରିବାରବର୍ଗ। ଏବେ ଦେଖିବା ପାଣିପାଗ ଅପଡେଟ୍।
ସାରା ରାଜ୍ୟରେ ଗରମ ଅନୁଭୂତ ହେଉଛି। 12ଟି ଜିଲ୍ଲାରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ 24 ଘଣ୍ଟା ଭିତରେ ତାପମାତ୍ରା କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଟ୍ରପ୍ ଲାଇନ୍ ଥିବାରୁ 4 ଦିନ ଯାଏଁ ବର୍ଷା ଲାଗି ରହିବ। ଏଥିସହିତ ରାଜ୍ୟର କେତେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ଥିବା ବି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଉତ୍ତର ପଶ୍ଚିମବଙ୍ଗର ଗୋଟାଏ ଘୂର୍ଣ୍ଣିବଳୟ ଏବଂ ଟ୍ରଫ୍ ଲାଇନ୍ ସୃଷ୍ଟି ହେଇଛି। ଓଡ଼ିଶା ଆଡ଼କୁ ସେ ତାର ପ୍ରଭାବ ଆସୁଛି ସେଇ ପଶ୍ଚିମ ବିକ୍ଷୋଭ ଅର୍ଥାତ୍ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର, ଏବଂ ତା ସହିତ ବର୍ତ୍ତମାନ ଗୋଟେ ଟ୍ରଫ୍ ଲାଇନ୍ ମଧ୍ୟ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରୁ ଆଭ୍ୟନ୍ତରୀଣ କର୍ଣ୍ଣାଟକ ପର୍ଯ୍ୟନ୍ତ ଲମ୍ବି ଯାଇଛି। ସେ ମଧ୍ୟ ସେଇ ପଶ୍ଚିମ ବିକ୍ଷୋଭର ପ୍ରଭାବ ପକାଉଛି। ତେଣୁ ଯାହାଦ୍ୱାରା କି ଆଜି ପଶ୍ଚିମ ଓଡ଼ିଶାରେ ଗୋଟେ ଦୁଇଟି ସ୍ଥାନରେ ବର୍ଷା ରହିବ, ଆସନ୍ତାକାଲି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଏବଂ 26 ତାରିଖ ଦିନ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ଏବଂ 27 ତାରିଖ ଦିନ ଉପକୂଳ ଓଡ଼ିଶାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଏହି ସମୟ ମଧ୍ୟରେ ଯେଉଁ ଯେଉଁ ସ୍ଥାନରେ ମୁଁ କହିଲି ବର୍ଷା, ଘଡ଼ଘଡ଼ି ସହିତ ସ୍ଥାନେ ସ୍ଥାନେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି।
ଗ୍ୟାସ୍ ଲିକ୍ କାରଣରୁ ପୋଡ଼ି ହୋଇ 2 ଜଣ ଛାତ୍ରଙ୍କ ସହିତ 3 ଜଣ ଗୁରୁତର। ସେମାନଙ୍କୁ ପ୍ରଥମେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଘଟଗାଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କିକୋଟ ନିକଟସ୍ଥ ଟିକିରା ଆଦର୍ଶ ବିଦ୍ୟାଳୟର କିଛି ଛାତ୍ର ମେଡିକାଲ ନିକଟରେ ମେସ୍ କରି ରହୁଥିଲେ। ଆଜି ରୋଷେଇ ବେଳେ ଗ୍ୟାସ୍ ନ ଜଳିବାରୁ ନିକଟସ୍ଥ ଜଣେ ଲୋକଙ୍କୁ ସଜାଡ଼ିବାକୁ ସେମାନେ ଡାକିଥିଲେ। ହେଲେ ଗ୍ୟାସ୍ ଲିକ୍ ଥିବା କାରଣରୁ ଅଗ୍ନିସଂଯୋଗ ସମୟରେ ଘରେ ନିଆଁ ଲାଗିଯାଇଥିଲା। ଏଥିରେ ପୋଡ଼ି ହୋଇ ଦଶମ ଶ୍ରେଣୀର ଛାତ୍ର ସମୀର ଦେହୁରୀ ଏବଂ ରାଜକିଶୋର ରଣାଙ୍କ ସହିତ ଗ୍ୟାସ୍ ସଜାଡ଼ିବାକୁ ଆସିଥିବା ଗଦାଧରପୁରର ଶରତ ସେଠୀ ଗୁରୁତର ଭାବରେ ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଢେଙ୍କିକୋଟ ଏବଂ ପରେ ଘଟଗାଁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଟ୍ରାକ୍ଟର ଓଲଟି 2 ମୃତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସୀମାନ୍ତ ଗୋଡ଼ଭଙ୍ଗା ନିକଟସ୍ଥ ଅଞ୍ଚଳରେ ଘଟିଛି ଏଭଳି ଏକ ଘଟଣା। ମୃତକ 2 ଜଣ ଟ୍ରାକ୍ଟର ଡ୍ରାଇଭର ଏବଂ ହେଲ୍ପର। 2 ଜଣ ହାଟଡିହି ବ୍ଲକ ଇଞ୍ଚଳ ଅଞ୍ଚଳର ବୋଲି ଜଣାପଡ଼ିଛି। ଆନନ୍ଦପୁର କରଞ୍ଜିଆ ରାସ୍ତାର ଗୋଡ଼ଭଙ୍ଗା ନିକଟରେ ଥିବା ଏକ ପୋଖରୀ କାମ ପାଇଁ ନିକଟସ୍ଥ କୋଡ଼ପଡ଼ାରୁ ଚିପ୍ସ ବୋଝେଇ ଏକ ଟ୍ରାକ୍ଟର ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ଗୋଡ଼ଭଙ୍ଗା ଗାଁରେ ଓଲଟିଲା ଟ୍ରାକ୍ଟର। ଟ୍ରାକ୍ଟର ତଳେ ଚାପି ହୋଇ ଡ୍ରାଇଭର ଆଉ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା କଟକ ଚାନ୍ଦବାଲି ରାସ୍ତାର ପତ୍ରପୁର ପୋଲ ନିକଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଯାଜପୁର ଜିଲ୍ଲାର ମାନସ କୁମାର ସାମନ୍ତ କେନ୍ଦ୍ରାପଡ଼ାରୁ ରୋଷେଇ କାମ ସାରି ଘରକୁ ଫେରିବା ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଆଜି ସକାଳେ ତାଙ୍କର ମୃତଦେହ ରାସ୍ତା କଡ଼ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖି ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଜବତ କରିବା ସହିତ ତାଙ୍କର ପରିବାର ଲୋକଙ୍କୁ ଖବର ଦେଇଛି। ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ସହର ଭିତରେ ପଶିଛି 7 ବର୍ଷର ଦନ୍ତା ହାତୀ। ହାତୀଟି ସହରରେ ଥିବା କ୍ୟାଥଲିକ୍ ଚର୍ଚ୍ଚ ଭିତରେ ରହୁଥିବାରୁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଦିନରେ ହାତୀକୁ ଘୋଡ଼ାଇବା ସମ୍ଭବପର ନୁହେଁ, ତେଣୁ ତାକୁ ଜଗି ରହିଛି ବନ ବିଭାଗ। ରାତିରେ ହାତୀକୁ ଘୋଡ଼ାଯିବ ବୋଲି କହିଛି ବନ ବିଭାଗ।
ଆମର ଇବ୍ ନଦୀ କ୍ରସ୍ କରିକି ଆମର ଟାଉନ୍ ଭିତରକୁ, ଏଇଟା ସେ ମିଶନ ଚର୍ଚ୍ଚ ଭିତରେ ଗୋଟେ ଛୋଟିଆ ଜଙ୍ଗଲ ଭଳିଆ ଅଛି, ସେଇ ଜାଗାକୁ ପଶି ଆସିଛି। ଆମର ଏଠି ଆମେ ଉପସ୍ଥିତ ଅଛୁ, ଆମର ଫରେଷ୍ଟ ଷ୍ଟାଫ୍, ଆମର ଏଲିଫେଣ୍ଟ ସ୍କ୍ୱାଡ୍ ସମସ୍ତେ ଏଠି ଅଛୁ, ହାତୀକୁ ମନିଟର କରୁଛୁ। ଯେହେତୁ ଦିନବେଳେ ହାତୀକୁ ଘୋଡ଼େଇବାଟା ଗୋଟେ କାଠିକର ପାଠ ଏବଂ ବିପଜ୍ଜନକ, ସେଥିପାଇଁ ଆମେ ତାକୁ ଏବେ ମନିଟରିଂରେ ରଖିଛୁ।
ଏବେ ଖବର କ୍ରିକେଟରୁ। ଆଜି ଖେଳାଯିବ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍। ବିଶାଖାପାଟଣାର ରାଜଶେଖର ରେଡ୍ଡି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇବ ବିରାଟ ବାହିନୀ। ସେହିପରି କଙ୍ଗାରୁ ଟିମ୍ ମଧ୍ୟ ପୂର୍ବ ସିରିଜ୍ର ପ୍ରତିଶୋଧ ନେବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ନିକଟରେ ଅଷ୍ଟ୍ରେଲିଆ ଗସ୍ତରେ ଯାଇ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଦିନିକିଆ ସିରିଜ୍ରେ 2-1ରେ ପରାସ୍ତ କରିଥିଲା। ମାତ୍ର ସୀମିତ ଓଭର ସିରିଜ୍ 1-1ରେ ବରାବର ରହିଥିଲା। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଖରେ ଆଉ ମାତ୍ର 7ଟି ଅନ୍ତର୍ଜାତୀୟ ମ୍ୟାଚ୍ ରହିଛି। ଅଷ୍ଟ୍ରେଲିଆ ବିପକ୍ଷରେ 2ଟି ଟି20 ପରେ 5 ଟିକିଆ ଦିନିକିଆ ସିରିଜ୍ ଖେଳିବ ଭାରତ। ଏଥିରେ ଭଲ ପ୍ରଦର୍ଶନ ସହିତ ଅନେକ ଖେଳାଳି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ନିଜର ନାଁ ପକ୍କା କରିବାକୁ ପ୍ରୟାସ କରିବେ।
କଟକ ବାରବାଟୀ ଷ୍ଟାଡିୟମରେ ବିସିସିଆଇ ସଭାପତି ସି.କେ ଖନ୍ନା। ବାରବାଟୀର ଭିତ୍ତିଭୂମି ଦେଖି ସନ୍ତୋଷ ବ୍ୟକ୍ତ କରିଛନ୍ତି ବିସିସିଆଇ ସଭାପତି। ଆସନ୍ତା ସିଜନରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ହେବା ନେଇ ସୂଚନା ଦେଇଛନ୍ତି ବିସିସିଆଇ ସଭାପତି। ସେହିପରି ବିଶ୍ୱକପ୍ରେ ଭାରତ ଭାଗ ନେବା ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିସିସିଆଇ ସବୁବେଳେ ସକାରାତ୍ମକ ଚିନ୍ତାଧାରାରେ ଚାଲିଛି। ତେବେ ଭାରତ ସରକାରଙ୍କ ନିର୍ଦ୍ଦେଶକୁ ବିସିସିଆଇ ମାନିବ ବୋଲି ସି.କେ ଖନ୍ନା କହିଛନ୍ତି। ଏ ଅବସରରେ ବିସିସିଆଇ ସଭାପତିଙ୍କୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ନେଇଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି।
କଟକ ଗସ୍ତରେ ଆସିଛନ୍ତି ବିସିସିଆଇର ଆକ୍ଟିଂ ପ୍ରେସିଡେଣ୍ଟ ସି.କେ ଖନ୍ନା। ଆସନ୍ତୁ ଆଲୋଚନା କରିବା ସିଧାସଳଖ ତାଙ୍କର କଟକ ଗସ୍ତ ନେଇ। ସାର୍, ନ୍ୟୁଜ୍ 18 ଓଡ଼ିଆ को आपको बहुत बहुत स्वागत है। सर, अचानक आपकी बारवाटी स्टेडियम विजिट क्या सर मायने रखता है?
नहीं, just I am here just to have witness this Mushtaq Ali matches here, nothing more than that.
Sir, अभी इंफ्रास्ट्रक्चर देख रहे हैं, कैसा लग रहा है इंफ्रास्ट्रक्चर? ठीक ठाक है सर?
नहीं, काफ़ी अच्छा इंफ्रास्ट्रक्चर है और कटक ने, बाराबती स्टेडियम ने पास में भी बहुत अच्छे और बहुत सक्सेसफुल इंटरनेशनल मैचेस कर रहे हैं।
सर, अभी बहुत ज़्यादा मैचेस यहाँ नहीं हो रहे हैं, फिर भी हमने जो देखा है पिछले साल यहाँ वुमेन वर्ल्ड कप भी बहुत अच्छी तरह से हुआ था। इस बारे में क्या कहना है? मैचेस कम हो रहे हैं सर।
नहीं, इस बार मैचेस बीसीसीआई रोटेशन से सबको अलॉट करती है, रोटेशन पॉलिसी है। और अभी दादा ने बताया जैसे कि रोटेशन पॉलिसी के हिसाब से आगे जो भी टीम इंटरनेशनल टीम आएगी, कटक का मैच का नंबर है आपके।
फिर भी सर, वर्ल्ड कप के बाद कौन सी टीम आने वाली है? और अब
नहीं, वो अभी वो सब जो भी होगा शेड्यूल फाइनलाइज होगा, अभी होती है आपको सारा आ जाएगा।
सर, ये पक्का है जो भी वर्ल्ड कप के बाद जो भी टूर रहेगा किसी भी टीम का, वो कटक में मैच होने वाला है।
कटक का रोटेशन से नंबर है तो जरूर मैच होगा, क्यों नहीं होगा।
सर, और एक बार जो भी अभी चल रहा है, टीम इंडिया वर्ल्ड कप में खेलेगी या नहीं खेलेगी, अभी इस बारे में क्या डिसाइड हुआ है सर?
उसके बारे में committee of administrators already media को बता चुके हैं, जो उन्होंने कहा है बस उतना ही है, हम वही करेंगे जो भारत सरकार हमें एडवाइस करेगा।
सर, अगर टीम इंडिया वर्ल्ड कप में मान लीजिए नहीं खेलती है तो क्या सिनेरियो होगा उस वक्त? क्योंकि बीसीसीआई बहुत ज़्यादा पैसा खर्च करती है और बहुत ज़्यादा इनकम भी करती है।
मेरे ख्याल से अभी बहुत वक्त पड़ा है, हम इतने नेगेटिव क्यों हो, पॉजिटिव रूप में सोचेंगे, भारत खेलेगा और भारत वर्ल्ड कप विजेता बनेगा। बस, thank you. बस।
ଧନ୍ୟବାଦ। ସି.କେ ଖନ୍ନା ସଂକ୍ଷିପ୍ତରେ କହିଛନ୍ତି। ତେବେ ନିହାତି ଭାବେ ସି.କେ ଖନ୍ନାଙ୍କର କଟକ ଗସ୍ତ ବା ବାରବାଟୀ ଷ୍ଟାଡିୟମ ଗସ୍ତ ଅନେକ ମାଇନେ ରଖିଛି। ତେବେ ତାଙ୍କର ଯାହା କହିବାର କଥା ରହିଲା, ବାରବାଟୀ ଷ୍ଟାଡିୟମକୁ ଆସନ୍ତା କ୍ରିକେଟ ସିଜନରେ ନିହାତି ଭାବେ ଗୋଟେ ୱାନ୍ ଡେ ମ୍ୟାଚ୍ ମିଳିବାକୁ ଯାଉଛି। ଏହା ସହିତ ସେ ସ୍ପଷ୍ଟ ଭାବରେ କହିଥିଲେ, ୱାର୍ଲଡ କପ୍ରେ ପାକିସ୍ତାନ ଯେହେତୁ ଖେଳୁଛି, ଭାରତ ଖେଳିବା ସମ୍ଭାବନା ନେଇ ଏବଂ ସେ ଭାରତ ସରକାର ଯାହା ନିଷ୍ପତ୍ତି ନେବେ ତାକୁ ବିସିସିଆଇ ମାନିବ ବୋଲି ସେ ସ୍ପଷ୍ଟ କରିଛନ୍ତି। କଟକ ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।